ଶିମିଳିପାଳରେ ହେବ କଳାବାଘ ସଫାରି। ମିଳିଲା ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି। ଏ ହେଉଛି ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ଦୃଶ୍ୟ। ବ୍ୟାଘ୍ର ଦିବସରେ ଆସିଥିବା ଏହି ଭିଡିଓରେ ଚାରୋଟି ମେଲାନିଷ୍ଟିକ୍ ବା କଳା ବାଘକୁ ଏକାଠି ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟର ରାତିର ଏହି ଦୃଶ୍ୟକୁ ଟ୍ରାପ୍ କ୍ୟାମେରାରେ କଏଦ କରାଯାଇଛି। ଏହାରି ଭିତରେ ବାଘ ଦିବସରେ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ଶିମିଳିପାଳରେ ଖୋଲିବ କଳାବାଘ ସଫାରି। ଏଥିପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷରୁ ମିଳିଛି ଅନୁମତି। ଚଳିତ ବର୍ଷ ଶେଷ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। 100 ଏକର ଜାଗାରେ ହେବ ସଫାରି। 5ଟି କଳାବାଘକୁ ଛଡ଼ାଯିବ। ନନ୍ଦନକାନନରେ ଥିବା 3ଟି କଳାବାଘ ସଫାରିକୁ ଯିବେ। ଆଉ 2ଟି ବାଘୁଣୀକୁ ମଧ୍ୟ ନନ୍ଦନକାନନରୁ ପଠାଯିବ।
ଏଠି ଗୋଟେ ଜୁ ହସ୍ପିଟାଲ ଆମେ କରିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ଜୁ ଭଳିଆ ଯେଉଁ ସଫାରିଟି ହେଉଛି, ଯେଉଁଥିରେ ଏନକ୍ଲୋଜର ବି ରହିବ, ଯେଉଁ ବାଘ ଧର ଆଘାତପ୍ରାପ୍ତ ହେଇପାରିବେ, ଜଙ୍ଗଲରେ ଛାଡ଼ିବା ପାଇଁ ଆଉ ଉପଯୋଗୀ ନଥିବେ, ତାଙ୍କୁ ବି ସେଠି ଡିସପ୍ଲେ କରାଯିବ।
ବାରିପଦାରେ ବିଶ୍ୱର ପ୍ରଥମ କଳାବାଘ ସଫାରି ହେବା ଦ୍ୱାରା ଏହା ଓଡ଼ିଶାର ବନ୍ୟପ୍ରାଣୀ ପର୍ଯ୍ୟଟନକୁ ନୂଆ ଶିଖରରେ ପହଞ୍ଚାଇବ। ଏପରିକି ପର୍ଯ୍ୟଟକ ଅତି ନିକଟରୁ ଏହି ବିରଳ ଜୀବମାନଙ୍କୁ ଦେଖିବାକୁ ପାଇପାରିବେ। ସେପଟେ ଓଡ଼ିଶାରେ ବାଘ ବଂଶ ବୃଦ୍ଧି ପାଇଁ ନିଆଯାଉଛି ବଡ଼ ପଦକ୍ଷେପ। ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଓଡ଼ିଶା ଆସିବେ ମହାବଳ। ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଲେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି।
ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ୱେଷ୍ଟବେଙ୍ଗଲ ବା ବିହାରରେ ତାଙ୍କର ଜଙ୍ଗଲ ବା ପରିବେଶ ଏତେ ନାହାନ୍ତି ଯେ ସେ ଜଙ୍ଗଲଟାକୁ ଆମେ ଗୋଟେ ପରମିଏବୁଲ୍ ସିଙ୍କ କହିପାରିବା। ସୋ ଓଡ଼ିଶାରେ ଯେଉଁ ବାଘ ପପୁଲେସନ୍ ଯଦି ବଢ଼ିବାର ଅଛି, ଏଇ ଯେଉଁ ବାହାରୁ ଆସୁଛନ୍ତି ସେଇମାନଙ୍କ ଦ୍ୱାରା ହିଁ ବଢ଼ିବ, ପ୍ଲସ୍ ଶିମିଳିପାଳ ବାଘ ଯେଉଁମାନେ ଏବେ ରେପିଡ଼ଲି ବଢ଼ୁଛନ୍ତି ତାଙ୍କ ଦ୍ୱାରା ହିଁ ବଢ଼ିବ।
ବାଘ ବଂଶ ବୃଦ୍ଧି ପାଇଁ ଓଡ଼ିଶାରେ ରହିଛି ବଡ଼ ସମ୍ଭାବନା। ପୂର୍ବରୁ ବାହାର ରାଜ୍ୟରୁ ବାଘ ଆଣି ବଂଶ ବିସ୍ତାର ଯୋଜନା ଫେଲ୍ ମାରିଥିବା ବେଳେ ଏବେ ପୁଣି ଥରେ ଏହି ଯୋଜନାକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।